ପାଠ ପଢ଼ି ଚାକିରି କରିବାର ସ୍ୱପ୍ନ ଦିନେ କଅଁଳ ଆଖିରେ ଆସିଥିଲା। ଆଉ ଗରିବ ବାପା ମାଙ୍କର ଆଶାକୁ ପୂରଣ କରିବ ବୋଲି ମନ ମଧ୍ୟ ସ୍ଥିର କରିଥିଲା ଗଜିନ୍ଦ୍ର। ହେଲେ ବିଧିର ବିଧାନ ଥିଲା ଅଲଗା। ଠିକ୍ ଭାବରେ ଦୁନିଆ ଦେଖିବା ଆଗରୁ ଦୈବ ଛଡ଼େଇ ନେଲା ଦୃଷ୍ଟିଶକ୍ତି। ଫଳରେ ଦୃଷ୍ଟିଶକ୍ତି ହରାଇବା ଦିନଠାରୁ ଅସହାୟ ହୋଇ ଦୁର୍ବିସହ ଜୀବନ ଅତିବାହିତ କରୁଛନ୍ତି ଗଜିନ୍ଦ୍ର ନାୟକ।
ଏଇଟା ତ ଦଶହରା ମାସ ହେଲା ବୋଲିକରି କୁହାହେଲା, ଆର୍ ନେଇ ତ ଦିଶଲା ନା। ଆମେ କଟକ ଏନେ ତେନେ ବୋଲନୁ। ମୁଇଁ ପାଠ ବି ପଢ଼ୁଥିଲି, ସେ ପାଠ ବି ଏବେ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ନାଇନ୍ ପତେ ପଢ଼ିଲି, ପରୀକ୍ଷା ବି ନେଇ ଦେଇପାରି। ମୋର୍ ତ ଏକ କାନ୍ ନେଇ ଦିଶଲା, ମୁଁ ଆର୍ କାଁ କରିବି ଆଜ୍ଞା? ସରକାର ତରଫରୁ କିଛି କିଛି ଗୋଟେ ମିଲ୍ବା ବୋଲିକରି ଇ କରୁଛୁଁ ଆଜ୍ଞା। କିଛି ଗୋଟେ ମିଳିଲେ ଆମେ ଗୋଟେ କରିପାରମୁ, ଆର୍ ପାରିକି ଯିମୁ, ଦେଖି ଚେକ୍ କରି କରି ଆର୍ ପାରି ଇ କର୍ମୁ, ଭଲ୍ ହେବା ବୋଲିକରି ଆମେ ଚାହୁଁଛୁଁ। ସେଟା ଯଦି ହେଇପାରିଲେ ଆଜ୍ଞା, ଆମେ ବି ସେଠି ଇଏ ହଉଛୁ।
ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଳିଆକୁଣ୍ଡଳ ଗ୍ରାମରେ ଥିବା ଗଜିନ୍ଦ୍ର ନାୟକଙ୍କ କଥା। ଧରୁଣ ନାୟକ ଏବଂ ରଜନୀ ନାୟକଙ୍କର ଦ୍ୱିତୀୟ ସନ୍ତାନ ହେଉଛନ୍ତି ଗଜିନ୍ଦ୍ର ନାୟକ। ସେ ଜଗମୋହନ ହାଇସ୍କୁଲରେ ନବମ ପାସ୍ କରି ଦଶମ ଶ୍ରେଣୀରେ ପଢ଼ୁଥିଲେ। ହେଲେ ଗତ 2020 ମସିହା ଅକ୍ଟୋବର ମାସରେ ହଠାତ୍ ଗଜିନ୍ଦ୍ରଙ୍କ ଆଖିକୁ ଝାପ୍ସା ଦେଖାଯିବାକୁ ଲାଗିଲା। ପରେ ପରିବାର ଲୋକେ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ତଥାପି ତାଙ୍କର ଆଖି ଠିକ୍ ହୋଇପାରିନଥିଲା।
ଆଖି ତ ନେଇ ଦିଶବାର୍, କାଣା ଅସୁବିଧା ବଲବ, ଅସଲଟା ତ ନେଇ ଦିଶବାର୍ ନା। ସରକାର କିଛି କିଛି ସାହାଯ୍ୟ ହେଲେ ଏବେ ଆର୍ କେନେ କେନେ ଛନେ ନି ନୂଆ ପାରମୁ କେଁ ବୋଲି ଏଇଟା କହୁଛୁ।
ଏମିତିକି ଗଜିନ୍ଦ୍ରଙ୍କୁ ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା କରି ଦୁଇଥର ଆଖିରେ ଅସ୍ତ୍ରୋପଚାର କରାଯାଇ ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଦୃଷ୍ଟିଶକ୍ତି ଫେରି ପାଇନାହାନ୍ତି ସେ।
ଆଜ୍ଞା, ଏତେ ପଇସା ପତ୍ର ଲୋକ ଉଧାର ବାଡ଼ି କରି କରି ଆଜ୍ଞା ପାରସମାନ ପୁରା ହେଇଗଲା। ବେଶୀ ନେଲେ ପୁଣି ଲୋକ ମାଗଲାଟା 2-3 ଲକ୍ଷ ଖଣ୍ଡେ ହେଇଗଲା ନା। ତ ଏବେ ମୁଇଁ କାଣା ବୋଲୁଛେଁ, ସରକାର ତରଫରୁ ଯାହା କିଛି ଗୋଟେ ମୋତେ ସାହାଯ୍ୟ କଲେ ମୁଇଁ ଆର୍ ଗୋଟେ ପାର ପିଲାକେ ନେଇକରି ଚେକ୍ କରି ପାରତି ବୋଲିକରି ଆଜ୍ଞା ମୁଁ ଭାବି ଦେଖୁଛି। ତ ଯାହା କିଛି ଭଗବାନଙ୍କ ଉପରେ ବୋଲସି ନା, ଯଦି ସରକାର ତରଫରୁ ମୋତେ ଯାହା କିଛି ଗୋଟେ ସାହାଯ୍ୟ କଲେ, ଯାହା ହେଲେ ମୋର ପିଲା ଏକାନ ଗୋଟେ ପୁଣି ରିସ୍ତା ବୋଲିକରି ମୁଁ ଭାବୁଛେ ଆଜ୍ଞା।
ତେବେ ଗଜିନ୍ଦ୍ରଙ୍କ ବାପା ମୂଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ରହିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ଚାଳ ଛପର ଘରେ ରହି ବସବାସ କରୁଛନ୍ତି ଏହି ଗରିବ ପରିବାର। ଏପରିକି ପାଖରେ ଜମି ଖଣ୍ଡକ ମଧ୍ୟ ନାହିଁ, ଯାହାକୁ ବିକ୍ରି କିମ୍ବା ବନ୍ଧକ ରଖି ପୁଅର ଚିକିତ୍ସା କରିପାରିଥାନ୍ତେ ବାପା ଏବଂ ମା। କିନ୍ତୁ ପୁଅର ଦୃଷ୍ଟିଶକ୍ତି ଫେରିବା ଆଶା ନେଇ ଅନେକ ଲୋକଙ୍କଠାରୁ ଧାର କରଜ କରି ପୁଅକୁ ଚିକିତ୍ସା କରିଥିଲେ ବାପା ମା। ହେଲେ ପୁଅର ଦୃଷ୍ଟିଶକ୍ତି ନ ଫେରିବାରୁ ପରିବାର ମଧ୍ୟରେ ଏବେ ଭାଳେଣି ପଡ଼ିଲାଣି। ଅନ୍ୟପକ୍ଷରେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଗଜିନ୍ଦ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।